ଗତ ଜୁନ୍ 11 ତାରିଖରେ ଭଦ୍ରକ ଜିଲ୍ଲା ତିହିଡ଼ି ବଜାରସ୍ଥିତ ଏକ ଘରୋଇ ବ୍ୟାଙ୍କ ହୋଇଥିଲା ଲୁଟ୍। ତେବେ ଘଟଣାର 2 ମାସ ପରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ତିହିଡ଼ି ପୋଲିସ। ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏହି ଲୁଟ୍ ଘଟଣାରେ ମାଷ୍ଟର ମାଇଣ୍ଡ ହେଉଛି ସେହି ବ୍ୟାଙ୍କର ପୂର୍ବତନ କର୍ମଚାରୀ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି ଜିଲ୍ଲା ଅତିରିକ୍ତ ଏସ୍ପି ଅରୂପ ବେହେରା।
ଦେଖନ୍ତୁ, ଆମର ଜୁନ୍ ମାସ 11 ତାରିଖରେ ଆମର ତିହିଡ଼ି ବଜାରରେ ଥିବା ଏୟୁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ 4 ଜଣ ଦୁର୍ବୃତ୍ତ ରାତ୍ରି ସମୟରେ ପଶିକି ମାରଣାସ୍ତ୍ର ଦେଖାଇ, ଯେଉଁଟାକି ଅଭିଯୋଗ ହେଇଥିଲା ଯେ ଭୁଜାଲି ଓ ବନ୍ଧୁକ ଦେଖାଇ ଯେଉଁ ଷ୍ଟାଫ୍ ମାନେ ଥିଲେ ତାଙ୍କଠୁ 7,54,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିଲେ ଓ ଯେଉଁ ଷ୍ଟାଫ୍ 4 ଜଣ ଥିଲେ ତାଙ୍କର ମୋବାଇଲ ମଧ୍ୟ ଲୁଟ୍ କରିଥିଲେ। ସେହି ସଂକ୍ରାନ୍ତରେ ଆମର ତିହିଡ଼ି ଥାନାରେ ଏକ ମାମଲା ରୁଜୁ ହୋଇଥିଲା, 208 ନମ୍ବର କେସ୍ ରୁଜୁ ହୋଇଥିଲା 12 ତାରିଖରେ। ତା ପରବର୍ତ୍ତୀ ସମୟରେ ଆମର ତଦନ୍ତ ଜାରି ରହିଥିଲା। ଆଇଆଇସି ନିଜେ ତାର ତଦନ୍ତ ଭାର ନେଇଥିଲେ। ସେହି କେସ୍ ସଂକ୍ରାନ୍ତରେ ଆମର 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାହେଇଛି। ଗିରଫ କରାହେଇଥିବା 2 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ସେଇ ବ୍ୟାଙ୍କର ଏକ୍ସ ଏମ୍ପ୍ଲୟି ବା ପୂର୍ବତନ ଏମ୍ପ୍ଲୟି, ଯିଏ ତା ପ୍ରହ୍ଲାଦ ରାଉତ, ତଳଙ୍ଗା ତାଙ୍କର ଘର। ଅନ୍ୟ ଜଣେ ଅଭିଯୁକ୍ତ ହେଉଛନ୍ତି ଅନିଲ କୁମାର ବେହେରା, ସେ ଜାମଝାଡ଼ି ଆମର ଫୁଲବାଣୀ ସଦର ଥାନା ଅଞ୍ଚଳର ଅଟନ୍ତି। ସେଇ 2 ଜଣଙ୍କୁ ଗିରଫ କରାହେଇଛି। ତାଙ୍କ ପାଖରୁ ଏକ ଗାଡ଼ି ଜବତ କରାହେଇଛି, 4ଟି ମୋବାଇଲ ଫୋନ୍ ଜବତ କରାହେଇଛି। 4ଟି ଜବତ ହୋଇଥିବା ମୋବାଇଲ ଫୋନ୍ ମଧ୍ୟରୁ ଚୋରି ହୋଇଥିବା ମଧ୍ୟ ଏକ ମୋବାଇଲ ଫୋନ୍ ଅଛି। ନିଶ୍ଚିତ ରୂପେ ଆମର ସେ 2 ଜଣଙ୍କୁ ଆମେ ଯଥାଶୀଘ୍ର ଧରିବୁ। ଆମର ସେଇ ସଂକ୍ରାନ୍ତରେ ଆମର କ୍ଲୁ ମିଳିଛି। ଆଉ ଯେଉଁ 2 ଜଣ ଅଭିଯୁକ୍ତ ଏଥିରେ ସାମିଲ ଥିଲେ ଲୁଟ୍ରେ, ତେଣୁ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଧରିବ।
ମୁଖ୍ୟ ଅଭିଯୁକ୍ତ ପୂର୍ବତନ କର୍ମଚାରୀ ନା ଆଉ କିଏ ମାଷ୍ଟରମାଇଣ୍ଡ କିଏ ଅଛି?
ନାଇଁ, ଦେଖନ୍ତୁ, ଯେହେତୁ ତଦନ୍ତ ବର୍ତ୍ତମାନ ଚାଲୁ ରହିଛି, ତେଣୁ ଆପାତତଃ ଯାହା ଜଣାପଡ଼ୁଛି ଯିଏ ପୂର୍ବତନ କର୍ମଚାରୀ ଯିଏ ଥିଲେ ଆଉ ଏମାନେ ଆଉ ଅନ୍ୟ ଅଭିଯୁକ୍ତମାନେ ମିଶିକି ଏ ଘଟଣାଟି ଘଟେଇଥିଲେ। ନାଇଁ, ଯେଉଁ ଚୋରି ହୋଇଥିବା ଟଙ୍କା ଭିତରୁ ଆମକୁ ମାତ୍ର 2000 ଟଙ୍କା, ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ତାଙ୍କ ପାଖରୁ 2000 ଟଙ୍କା ଜବତ ହୋଇଛି। କିନ୍ତୁ ଯେଉଁଟା 7,54,000 ଟଙ୍କା ଯେଉଁଟା ବ୍ୟାଙ୍କରୁ ଲୁଟ୍ ହେଇଥିଲା, ସେ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଜବତ ହୋଇନି।